ରେଡ଼ି? ଆଜି କେଉଁ ଡେ ବାବା? ଆଜି ସଟରଡେ। ଏବେ ସ୍କୁଲ ଯିବ? ହଉ, ବାଏ। Good morning. ଜୟ ଜଗନ୍ନାଥ। କୁଆଡ଼େ ଯାଉଛ?
ମୁଁ ଯାଉଛି।
ଏବେ କୁଆଡ଼େ ବାହାରିଛ ଯିବ ବୋଲି?
ଆଜି ମୁଁ ଯାଉଛି।
ସ୍କୁଲ ଯାଉଛ? ଆଜି କୋଉ ଡେ ବାବା?
ଆଜି ସଟରଡେ।
ସଟରଡେ। ଏଠି ସୋନୁ ସାନୁ ୱେଟ୍ କରିଛନ୍ତି, ତାଙ୍କ ଗାଡ଼ି ଆସିବ। ନାଇଁ, ତମ ଗାଡ଼ି ଆସିଲେ ଯିବ ତ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସୋନୁ ସାନୁ ସ୍କୁଲ ପଳେଇଲେ, ମୁଁ ପଳେଇ ଆସିଲି ଏବେ ଟିକେ ଫୁଲ ତୋଳିବା ପାଇଁ। ଠାକୁରଙ୍କ ପାଇଁ ଫୁଲ ତୋଳି ନେବି, ତାପରେ ଚାଲନ୍ତୁ। ଏବେ ମୋର ଫୁଲ ତୋଳା ସରିଗଲା। ଏବେ ପଳେଇ ଆସିଲି ବେଡ଼୍ ସଜାଡ଼ିବା ପାଇଁ। ତ ସୋନୁ ସାନୁ ଗଲା ପରେ ମୁଁ ସବୁ କାମ କରେ। ତ ସେମାନେ ଗଲା ପରେ ମୋତେ ଜଲ୍ଦି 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 ସବୁ କାମ କରିବାକୁ ପଡ଼େ। ଏବେ ବେଡ଼୍ ଟିକେ ଝାଡ଼ି ନେବି। ବେଡ଼୍ ଝାଡ଼ି ସାରିଲା ପରେ ଏବେ ଘର ଫର ଓଳା ଓଳି ଟିକେ କରିଦେବି। ଆଜି ଟିକେ ଘର ପୋଛିବାର ଅଛି, ତ ଘର ଟିକେ ଯାଉଛି ଏବେ ପୋଛି ନେବି। ବାସ୍, ଚାଲନ୍ତୁ ଦେଖନ୍ତୁ। ଘର ପୋଛାପୋଛି ସରିଗଲା। ଏବେ ପଳେଇ ଆସିଲି ଟିକେ ବ୍ରସ୍ କରିବା ପାଇଁ। ବ୍ରସ୍ କରି ନେଉଛି। ଏବେ ମୋର ବ୍ରସ୍ ସରିଲା। ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇକି ଆସୁଛି। ବାଏ। ଏବେ ମୁଁ ତ ଗାଧେଇକି ଆସିଲି ହେରି। ଏବେ ଠାକୁରଙ୍କ ପାଖକୁ ପଳେଇ ଆସିଲି। ଠାକୁର ଟିକେ ପୂଜା କରିନେବି। ସବୁବେଳେ ହଜବେଣ୍ଡ ପୂଜା କରନ୍ତି, ଆଜି ତ ହଜବେଣ୍ଡ ନାହାନ୍ତି, ତ ସେଥିପାଇଁ ମୁଁ ପୂଜା କରିବି। ଚାଲନ୍ତୁ।
ଠାକୁର ପୂଜା ସରିଗଲା, ଏବେ କିଚେନ୍କୁ ଆସିଲି। ଆସିଲା ବେଳକୁ ଫିଲ୍ଟରରେ ପାଣି ନାହିଁ। ଏବେ ପାଣି ଯାଉଛି ରଖିନେବି ଫିଲ୍ଟରରେ। ତାପରେ କ'ଣ ରୋଷେଇ କରିବା ଦେଖିବା। ରୋଷେଇ ପୂର୍ବରୁ ଆଗେ ଟିକେ ପେଟ ପୂଜା କରିନେବା। ଏଠି ମୋର ଚା ବିସ୍କେଟ୍ ଧରିକି ପଳେଇ ଆସିଲି। ଏଠି ଚା ବିସ୍କେଟ୍ ଟିକେ ଖାଉଛି। ତ ମୋର ବି ଟିକେ ଦେହ ଭଲ ନାହିଁ, ତ ମୁଣ୍ଡ ଟିକେ ବି ବିନ୍ଧୁଛି ଜୋରେ, ତ ସେଥିପାଇଁ ଟିକେ ଚା ପିଇ ନେଲି। ତ ସକାଳୁ ମୁଁ ପ୍ରାୟ ଚା ହିଁ ପିଏ, ଆଉ ଚା ଟିକେ ପିଇ ନେବି, ତାପରେ କ'ଣ ରୋଷେଇ କରିବା ଦେଖିବା। ଆଜି ତ ହେଲା ଶନିବାର। ଶନିବାରରେ ହଜବେଣ୍ଡ ଥିଲେ ନନଭେଜ୍ ହୁଏ, ଆମେ ଶନିବାର ଖାଉ, କିନ୍ତୁ ହଜବେଣ୍ଡ ନାହାନ୍ତି। ଆଜି ଭେଣ୍ଡି ଆଳୁ ଭଜା କରିଦେବି। ବାସ୍, ଚାଲନ୍ତୁ, ଭେଣ୍ଡି ଆଳୁ ଭଜା, ଡାଲି, ଭାତ, ଚାଲନ୍ତୁ। ଏଠି ମୋର ଭେଣ୍ଡି ଆଳୁ ସରିଗଲା। ଆଜି କରିବି ହରଡ଼ ଡାଲି, ମସୁର ଡାଲି ମିଶେଇକି କରିବି ଡାଲି। ତ ଚାଲନ୍ତୁ, ଡାଲିକି ବସେଇ ନେବି। ଏପଟେ ଭଜା ବି ଭାଜିବା ପାଇଁ କରେଇ ବସେଇଦେଲି। ଆଉ ଭେଣ୍ଡି ଆଳୁ ଭଜା ତ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି। ତ ଫୁଟଣ ପକେଇ ନେଲି। ଏଠି ପିଆଜ, ଆଳୁ, ଭେଣ୍ଡି ପକେଇକି ଭାଜି ନେଲି। ମୁଁ ଏବେ ଲୁଣ ପକେଇବିନି, ଲୁଣ ହଳଦୀ ପକେଇବିନି। କିଛି ସମୟ ଭାଜି ସାରିଲା ପରେ ଯାଇକି ଲୁଣ ହଳଦୀ ପକେଇବି, କାହିଁକି ନା ଭେଣ୍ଡିରେ ନାଳୁଆ ଅଂଶ ଥାଏ। ତ ସେଥିପାଇଁ ଟିକେ କିଛି ସମୟ ଭାଜି ହେଲା ପରେ ତାପରେ ତାକୁ ମୁଁ କ'ଣ କରିବି, ଲୁଣ ହଳଦୀ ପକେଇବି। ଏପଟେ ମୁଁ ଡାଲି ବସେଇ ନେଲି। ତ ଏପଟେ ଟିକେ ଭଜା ଘାଣ୍ଟି ନେଉଛି। ତ ଚାଲନ୍ତୁ। ଏବେ ମୁଁ ଭଜା କମ୍ପ୍ଲିଟ୍। ଏପଟେ ମୁଁ ଭାତ ବସେଇ ନେଇଛି। ଚାଲନ୍ତୁ, ଏପଟେ ଭଜା ହେଇଗଲା। ଏବେ ସୋନୁ ସାନୁ ସ୍କୁଲରୁ ପଳେଇ ଆସିଲେ। ତ ଆଜି ଶନିବାର ଯେହେତୁ, ତ ଜଲ୍ଦି ପଳେଇ ଆସିଛନ୍ତି। ତ ଆସିଲେ ତାଙ୍କୁ ଚାଲନ୍ତୁ ରେଡ଼ି କରିବା।
ମୁଣ୍ଡ କ'ଣ ହଉଛି ସୋନୁ ଘଷି ଦଉଛି।
ତ ସାର୍ଟ ନ ପିନ୍ଧିକି ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା, ତ ମୁଁ କହିଲି ସୋନୁ ଟିକେ ଚିପି ଦେ।
ଧୀରେ ଧୀରେ, ଆସ୍ତେ ଆସ୍ତେ।
ସେ କହିଲା ହଁ ମୁଁ ଚିପି। ସେ ଭଲ ଭାବରେ ବି ମୁଣ୍ଡ ଭଲ ଚିପେ। ତ ମୁଣ୍ଡ ଏଇଠି ଚିପି ଦେଉଛି ମୋର। ସିଏ କହୁଛି ମୁଁ ଚିପିବି, ଇଏ କହୁଛି ମୁଁ ଚିପିବି। ତ ଟିକେ ଚିପିଦେଲେ।
ଆଉ ଟିକେ ଭଲ
ତ ମାମା ଭଲ ଲାଗୁଛି? ମୁଁ କହିଲି, ହଁ ଭଲ ଲାଗୁଛି। ତ ଦେଖନ୍ତୁ, ଛୁଆମାନେ ଟିକେ ଟିକେ ତାଙ୍କୁ କହିଲେ ତ ସିଏ ଶିଖିବେ ନା।
ମାମାର ଭଲ ହେଇଗଲା ଆଉ।
ତ ବାସ୍, ସେ ଚିପିଦେଲେ। ଏବେ ପଳେଇ ଆସିଲୁ ଖାଇବା ପାଇଁ। ଭାତ, ଡାଲି, ରାତିରେ କରିଥିଲି ଆଳୁ ଭର୍ତ୍ତା, ସିଏ ଥିଲା। ତ ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା ଆଉ ସାଲାଡ଼। ଚାଲନ୍ତୁ ଖାଇବା। ଏବେ ତାଙ୍କୁ ଟିକେ ରାଗିଗଲି, ଭାତ ଆଣିକି ବାଢ଼ିକି ଥୋଇଛି, ତ ଗୋଡ଼ ପୁରେଇ ଦେଲେ, ତ ଭାତ ପୁରା ସବୁ ଯାଇକି ଢାଳି ହେଇଗଲା। ତ ସେଥିପାଇଁ ତାଙ୍କୁ ଟିକେ ରାଗିଗଲି। ତ ସେଥିପାଇଁ ସେମାନେ ଖାଇବାକୁ ମନା କରୁଛନ୍ତି, ହେଲେ ବି ବୁଝେଇ ବାଝେଇକି ଖୁଆଇଦେଲି। ଠିକ୍ ଅଛି, ଏଇଠି ମୁଁ ବ୍ଲଗ୍ ରଖିଦେଉଛି, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି। ତ ମୁଁ ଟିକେ ମେଡ଼ିସିନ ଖାଇକି ଶୋଇବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।